ପୁରା ଟପ୍କେ ପହଞ୍ଚେଇ ଦେଲେ, ପୁରା ୱାର୍ଲଡ ଜାନଲା ସମ୍ବଲପୁରୀକେ। କିନ୍ତୁ ଫ୍ରେଣ୍ଡସ୍, ଏ ଭିତରେ ଗୋଟେ ଜିନିଷଟେ କମି ରହିଗଲା, ଆଉ ସେ କମିଟା ଆଜିକା ଭିଡ଼ିଓରେ, ଆଉ କମିଟା ଏଇଟା ରହୁଛି ଫ୍ରେଣ୍ଡସ୍। ଜୁହାର। ଆଜି ହେଉଛି ଅଗଷ୍ଟ 1 ତାରିଖ, ଆଉ ଆଜିକା ଆମେ ମନାସୁଁ ସମ୍ବଲପୁରୀ ଦିନ। ଆଉ ସମ୍ବଲପୁରୀ ଦିନର ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଶା କରୁଛେ ଆପଣମାନେ ସମସ୍ତେ ଖୁସ୍ ଥିବେ ଆଉ ଏନ୍ଜୟ କରୁଥିବେ। ଆଜିକା ହେଉଛି ସମ୍ବଲପୁରୀ ଦିନ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିହାତି ଭାବେ ଜାଣି ରଖବାର କଥା ଯେ ସମ୍ବଲପୁରୀ ଦିନ ଆମେ କାଏଁଥିର୍ ଲାଗି ମନାସୁଁ। ହେନ୍ତା ବି ଯଦି ଦେଖମା ତ ନେଟ୍ରେ ଯଦି ସର୍ଚ୍ଚ କର୍ମା କିମ୍ବା ୟୁଟ୍ୟୁବ୍ରେ ଯଦି ସର୍ଚ୍ଚ କର୍ମା ବୋଲେ ଆମକୁ ଅନେକ ଭିଡ଼ିଓ ମିଳିଯାଏସି, ଯେନ୍ଥିରେ କି ବତା ହେଇଛେ ଆମେ ସମ୍ବଲପୁରୀ ଦିନ କାଏଁଥିର୍ ଲାଗି ମନାସୁଁ। କିନ୍ତୁ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓ ଓନ୍ଲି ସମ୍ବଲପୁରୀ ଦିନ କାଏଁଥିର୍ ଲାଗି ମନାସୁଁ ତାର ଉପରେ ନାଇଁନ, କିଛି ଗୋଟେ ଡିଫରେଣ୍ଟ ହେବା ଲାଗି ଯାଉଛି। ଭିଡ଼ିଓରେ ଲାଷ୍ଟ ତକ୍ ଲାଗି ରହ। ପହଲା କଥା ତ ଗୋଟେ ମୁହେଁ ସ୍ମାଇଲ୍ଟି ନିହାତି ଭାବେ ରହିବାର କଥା ଆଜିକା, ଯେହେତୁ ଆମର୍ ସମ୍ବଲପୁରୀ ଦିନ ହେ। ଆଜିକା ଏନ୍ତା ଜଣେ ବ୍ୟକ୍ତିର ଜନ୍ମ ହେଇଥିଲା ଅଗଷ୍ଟ 1 ତାରିଖରେ। ତାଙ୍କର ନାଁ ହେଉଛି ଗୁରୁ ସତ୍ୟନାରାୟଣ ବହିଦାର, ଯିଏକି ଆଜି ଯଦି ଜନ୍ମ ନାଇଁ ହେଇଥିତେ, ଏଇ ଡେଟ୍ରେ ଯଦି ତାଙ୍କର ଜନ୍ମ ନାଇଁ ହେଇଥିତା ବେଲେ ହୁଏତ ଆମର ଯେନ୍ ଭାଷା ରହୁଛି ସମ୍ବଲପୁରୀ, ଏ ଭାଷାକେ ୱାର୍ଲଡରେ ସମସ୍ତେ ଚିହ୍ନି ପାରିଥିତେ। ଆଜିକା ଆମେ ଓନ୍ଲି ତାଙ୍କର ଲାଗି ବୋଲି ହିଁ, ତାଙ୍କର ମେହନତ ଲାଗି ବୋଲି ହିଁ ସମସ୍ତେ ଆମକୁ, ଆମର୍ ଭାଷାକୁ, ଆମର୍ ଯେନ୍ ଖାନ୍ ପାନ୍ ରହୁଛି, ଆମର୍ ଯେନ୍ ଗୀତ ବାଦ୍ୟ ରହୁଛି, ଏସବୁ ଜିନିଷ୍କେ ଖାସ୍ ତାଙ୍କର୍ ଲାଗି ବୋଲି ହିଁ ଆମେ ପୁରା ଦୁନିଆର ସାମ୍ନାକେ ଆନି ପାରିଛୁଁ। ଆଉ ସେଥିଲାଗି ବୋଲି ତ ପହଲା ପହଲା ତାଙ୍କୁ କହେମା କି ବହୁତ ବହୁତ ଧନ୍ୟବାଦ, ସେ ଆମର୍ ଲାଗି ଏସବୁ କିଛି କରି କରି ଯାଇଛନ୍। ଫ୍ରେଣ୍ଡସ୍, ଆପଣ ନିହାତି ଜାଣି ରଖବାର୍ କଥା, ଗୁରୁ ସତ୍ୟନାରାୟଣ ଯିଏ ବହିଦାର ଅଛନ୍ ଆଜ୍ଞା, ତାଙ୍କର ଜନ୍ମଦିନକେ ଏଖା ଆମେ ମନାସୁଁ। ଆଜି ହିଁ ତାଙ୍କର ଜନ୍ମଦିନ ମାନେ ଅଛି। ତ ତାଙ୍କର ମନାବାର ଖାସ୍ କାରଣଟା ହେଉଛି ଏଇଟା କି ସେ ଆମର୍ ସମ୍ବଲପୁରୀ ଭାଷାକେ ବହୁତ ଆଗକେ ଆଣିକରି ଆସବାରେ ତାଙ୍କର ହାତ ରହିଛି। ଫ୍ରେଣ୍ଡସ୍, ଇ ଯେନ୍ ଇହାଦେ ଟପିକ୍ଟା କହିଲି, ଏଇଟା ତ ପ୍ରତ୍ୟେକ ୟୁଟ୍ୟୁବର କହିବେ, ପ୍ରତ୍ୟେକ ଲୋକ କହିବେ, ଆଉ ଏଇଟା ହିଁ ସମସ୍ତେ ଜାଣିଛନ୍। ଡିଫରେଣ୍ଟଟା କାଣା? ଡିଫରେଣ୍ଟ ରହୁଛି ଏଇଟା ଫ୍ରେଣ୍ଡସ୍ କି ଆମର ଯେନ୍ ସମ୍ବଲପୁରୀ ରହିଛି ଫ୍ରେଣ୍ଡସ୍, ଆମର ସମସ୍ତେ ସମ୍ବଲପୁରିଆ ମାନେ ଦେଖବ ସମ୍ବଲପୁରୀ ଡ୍ରେସ୍ ପିନ୍ଧସୁଁ। ଖାସ୍ ମୋର୍ ପାଖେ ଇହାଦେ ନାଇଁନ ସେଇ ଡ୍ରେସ୍, ଆଉ ମୁଇଁ ଖାସ୍ କରି ସମ୍ବଲପୁରୀ ଡ୍ରେସ୍ କେବେ ବି ନାଇଁ ପିନ୍ଧବା ତାହେଲେ ମୁଇଁ ବି ଚାହେଁସି ପିନ୍ଧବା ଲାଗି, କିନ୍ତୁ ହେନ୍ତା ପିନ୍ଧେ ନାଇଁ ପାରବା ତାହେଲେ କେବେ ବି ବୋଲ ତ। ଆଉ ରହଲା ଗୀତ ବାଦ୍ୟ, ବହୁତ ଆଗକେ ନେଇକରି ଯାଇଛୁ ଆମେ। ଯେତେ ଆଗକେ ନେଇକରି ଯିବାର କଥା ବହୁତ ଆଗକେ ନେଇକରି ଯାଇଛୁ। ଯେନ୍ତାକି ରଙ୍ଗବତୀ ଗୀତ ପୁରା ୱାର୍ଲଡ ଫେମସ୍ ହେ। ଯେନ୍ତାକି ଆମର ଯଦି ଦେଖବ ତ ପଦ୍ମଶ୍ରୀ ହଲଧର ଆଜ୍ଞା, ଯିଏକି ପଦ୍ମଶ୍ରୀ ନେଇକରି ଆସିଲେ, ଓନ୍ଲି ଅଲଗା କାହାର ହେଲ୍ପରେ ନାଇଁ, ସେ ଓନ୍ଲି କୋଶଲିର ହେଲ୍ପରେ ଆନିକରି ଆସିଛନ୍, ଯେନ୍ଟାକି ସମ୍ବଲପୁରୀ କୁହାଯାଏସି। ସମ୍ବଲପୁରୀ ହେଲ୍ପରେ ସେ କବିତା ମାନେ ଲେଖିକରି ସେନୁ ପଦ୍ମଶ୍ରୀ ପାଇସାରିଛନ୍। କେତେ କେତେ ଗର୍ବ ଜିନିଷ ମାନେ ଅଛି ଆମର୍ ସମ୍ବଲପୁରୀ ମାଟିରେ, ବହୁତ ବୀର ମାନେ ରହିଛନ୍ ସମ୍ବଲପୁରୀର। ଓକେ, ବହୁତ ଖୁସି ଲାଗ୍ସି ସେଇ ଜିନିଷଟା। ଆଉ ଆଜିକା ହଉଛି ବହୁତ ଖୁସିର ଦିନ ଏ। ଆଉ ଆଜିର ଖୁସିର ଦିନରେ ଗୋଟେ ଠିକ୍ ଠିକ୍ ଜିନିଷଟାକେ ଜାଣମା। ଆଉ ଫ୍ରେଣ୍ଡସ୍, ମୁଇଁ ଆକ୍ଚୁଆଲି ଏକ୍ସାଇଟେଡ଼ ହେଇଯାଉଛେ କି ଏଥିର୍ଲାଗି କି ଆଜି ରହୁଛେ ସମ୍ବଲପୁରୀ ଦିନ। ମୋତେ ବହୁତ ଖୁସି ଲାଗୁଛେ କି ଆଜି ଆମର ଗୋଟେ ଦିନ ଏ, ଏଥିରେ ଅଲଗା କାହାର ହକ୍ ନାଇଁନ, ଆମର ହିଁ ହକ୍ ଅଛି। ଯେତେବେଲେ ଗୁରୁ ସତ୍ୟନାରାୟଣ ବହିଦାର କହିଥିଲେ କି ସମ୍ବଲପୁରୀ ଖାଏମା, ସମ୍ବଲପୁରୀ ପିନ୍ଧମା, ସମ୍ବଲପୁରୀ ନାଚମା, ସମ୍ବଲପୁରୀ ଡାକମା, ସମ୍ବଲପୁରୀ ବଜାମା, ସବୁକିଛି ଇ ଯେନ୍ କଥା ମାନେ ତାଙ୍କର ଥିଲା, ଆମର ସମ୍ବଲପୁରିଆ ମାନେ ସମସ୍ତେ ତାଙ୍କର କଥାକେ ମାନଲେ। ଆଉ ଏତେ ଆଗକେ ନେଇକରି ଗଲେ ଯେ କହିଲେ ବି ନାଇଁ ସରେ, ପୁରା ଟପ୍କେ ପହଞ୍ଚେଇ ଦେଲେ, ପୁରା ୱାର୍ଲଡ ଜାନଲା ସମ୍ବଲପୁରୀକେ। କିନ୍ତୁ ଫ୍ରେଣ୍ଡସ୍, ଏ ଭିତରେ ଗୋଟେ ଜିନିଷଟେ କମି ରହିଗଲା, ଆଉ ସେ କମିଟା ଆଜିକା ଭିଡ଼ିଓରେ, ଆଉ କମିଟା ଏଇଟା ରହୁଛି ଫ୍ରେଣ୍ଡସ୍ କି ସମ୍ବଲପୁରୀକେ ଓନ୍ଲି ନାଚ ଗୀତ ବାଦ୍ୟ, କିଛି ଗୋଟେ ଡ୍ରେସ୍ ସେଟଅପ୍, ମାନେ କିଛି ଗୋଟେ ପିନ୍ଧିଦେଲ, ମାନେ ସମ୍ବଲପୁରୀରେ ଖାଇଲ, ଏଇ ଜିନିଷ କଲେ ଓନ୍ଲି ଇ ଲେଭେଲ୍କେ ଯେନ୍ ପହଞ୍ଚି ପାରିଛୁଁ, ଇ ଲେଭେଲ୍କେ ତ ପହଞ୍ଚି ଗନୁ, କିନ୍ତୁ ଇତାର ଆଗକେ ଯଦି ଯିବାର୍ ଲାଗି ଚାହେମା, ନାଇଁ ପାର୍ମା ଧୀରେ ଧୀରେ କରି, କିନ୍ତୁ ହେତେ ବି ଆଗକେ ନାଇଁ ନେଇପାରୁ। କିନ୍ତୁ ଯଦି ଦେଖମା କି ସମ୍ବଲପୁରୀର ଏଜୁକେସନ୍କେ ଯଦି ଆଗକେ ବଢ଼ାମା ତ ବହୁତ ହି ବଢ଼ିଆ ହେବା। ଆଉ ମେନ୍ ରହେସି ଫ୍ରେଣ୍ଡସ୍, ଯିଏ ବେଶୀ ଶିକ୍ଷାରେ ଆଗକେ ବଢ଼ସି ସେ ହିଁ ବହୁତ ଡେଭଲପ୍ କରିପାରସି। ଆର୍ ମୋର୍ ବି ମାନନା ଏଇଟା ଏ, ହୁଏତ କିଏ ମାନେ ଏଇ ଜିନିଷ୍କେ ମାନୁଥିବେ ନାଇଁ ମାନୁଥିବେ, ମୁଇଁ କିଛି ବି ନାଇଁ ଜାଣି, ଇଟା ମୋର୍ ନିଜର୍ ସୋଚ୍ ଏ, ମୁଇଁ ନିଜେ ଭାବୁଛେଁ ଆଉ ସେଇ ଜିନିଷ୍ର ପ୍ରୟାସରେ ଅଛେଁ ଇହାଦେ ତକ୍ ବି। ତ ନିହାତି ଭାବେ ଦେଖବାର୍ କଥା ଯେ ଆମର୍ କୋଶଲି ଯେନ୍ଟା ସମ୍ବଲପୁରୀ, ତାର୍ ଶିକ୍ଷାକେ କେତେ ଆଗ୍କେ ଆମେ ବଢ଼େଇ ପାରୁଛୁଁ। ଆଉ ଇଟା ବି ହେନ୍ତା ହିଁ ଆଏ ଫ୍ରେଣ୍ଡସ୍, ଯେନ୍ତା କି ଓଡ଼ିଆକେ ପଢ଼ବାର୍ ଲାଗି ପଡ଼୍ସି, ହିନ୍ଦୀକେ ପଢ଼ବାର୍ ଲାଗି ପଡ଼୍ସି, ଉର୍ଦ୍ଦୁକେ ପଢ଼ବାର୍ ଲାଗି ପଡ଼୍ସି, ତେଲୁଗୁକେ, ଇଂଲିଶକେ, ଏସବୁ ଜିନିଷ୍ ମାନକେ ଯେନ୍ତା ପଢ଼ବାର୍ ଲାଗି ପଡ଼୍ସି, ଆମର୍ ଗୁଟେ ଇ ଯେନ୍ କୋଶଲି ଭାଷା ରହୁଛି, ସମ୍ବଲପୁରୀ ଭାଷା ରହୁଛି, ଇଟା ବି ଗୁଟେ ପାର୍ଟ ଏ, ଇଟାକେ ବି ପଢ଼ବାର୍ ଲାଗି ପଡ଼୍ସି। ଆଉ ଏଥିରେ ଏନ୍ତା ଏନ୍ତା ୱାର୍ଡ଼ ମାନେ ଅଛେ, ଯେନ୍ ୱାର୍ଡ଼ଟା କି ଖୋଜିଲେ ବି ନାଇଁ ପାଇପାର। ଇତାର୍ ନିହାତି ଗୁଟେ ବୁକ୍ ରହେବାର୍ କଥା। ବୁକ୍ ବି କିଛି ଲୋକ୍ ଲେଖି ସାରଲେନ, ତାଙ୍କର୍ ପାଖେ ଅଛି, ସେ ଜିନିଷଟା ମାନେ ଆଗ୍କେ ଯାଇ ନାଇଁ ପାରବା। ତ ଆମେ ଯେନ୍ ହିସାବେ ଆମ ସମ୍ବଲପୁରୀ ଗୀତ୍କେ, ସମ୍ବଲପୁରୀ ବାଦ୍ୟକେ, ସମ୍ବଲପୁରୀ ଡ୍ରେସ୍ ସେଟଅପ୍କେ ଯେନ୍ ହିସାବେ ଆମେ ଆଗ୍କେ ନେଇକରି ଯାଉଛୁଁ, ସମ୍ବଲପୁରୀ ଶିକ୍ଷାକେ ବି ଯଦି ଆମେ ସମସ୍ତେ ସେ ହିସାବେ ଏକ ହେମା ଆଉ ଯଦି ଆଗ୍କେ ନେଇକରି ଯିମା ବୋଲେ ଆହୁରି ବହୁତ ଡେଭଲପ୍ କରିପାର୍ମା, ପୁରା ଦୁନିଆକେ ଦେଖେଇ ଦେଇ ପାର୍ମା କି ସମ୍ବଲପୁରୀର ତାକତ ଇଟା ରହୁଛି। ତ ଯେନ୍ ଜିନିଷଟା ମାନକେ କି ଇହାଦେ ସତ୍ୟନାରାୟଣ ବହିଦାର ଆଜ୍ଞା ଯେନ୍ ଜିନିଷଟା ଆମକେ କରି କରି ଛାଡ଼ି ଦେଇଛନ୍, ସେମାନେ ତ ପୁରା ଅମର ନାଇଁ ସେ କି ସବୁଦିନକେ ସେମାନେ ମେହନତ କରିବେ ଆର୍ ଆଗ୍କେ ନେଇକରି ଯିବେ। ତ ପଛେ ଆମକେ ହିଁ ରିସ୍କ ଦେଇଛନ୍ କି ଆମେ ସେ ଜିନିଷ୍କେ ଆଗ୍କେ ବଢ଼ାମା। ତ ନିହାତି ଭାବେ ବିଚାର କରବାର୍ କଥା ଇତାର ଉପରେ କି ସମ୍ବଲପୁରୀ ଶିକ୍ଷାକେ ଆମେ କେତେ ଆଗ୍କେ ଆକ୍ଚୁଆଲି ଆଣିଛୁ। ମତେ ଯଦି ପଚରାବ ତ ଯଦି ଦେଖମା ତ ଆମେ ସମ୍ବଲପୁରୀ ଗୀତ ବାଦ୍ୟକେ ଆମେ ଇ ଜାଗାରେ ଯଦି ରଖମା ତ ସମ୍ବଲପୁରୀ ଶିକ୍ଷାକେ ଇ ଜାଗାରେ ରଖିଛୁ ଇହାଦେ ତକ୍। ଆଉ ମୁଇଁ ଚାହୁଁଛେ କି ସମ୍ବଲପୁରୀ ଗୀତ ବାଦ୍ୟ ଯଦି ଇ ଜାଗାକେ ପହଞ୍ଚି ପାରିଛି, ତ ସମ୍ବଲପୁରୀ ଶିକ୍ଷାକେ କାଁ ହେଲା ଯେ ଆମେ ଇ ଜାଗାରେ ରଖମା? ଆମେ ନିହାତି ଭାବେ ଟ୍ରାଏ କର୍ମା କି ସମ୍ବଲପୁରୀ ଶିକ୍ଷା ଆଉ ସମ୍ବଲପୁରୀ ଗୀତ ବାଦ୍ୟ ନିହାତି ଭାବେ ଇ ଜାଗାକେ ପହଞ୍ଚିବାର କଥା। ଆଉ ମାନେ ଯେନ୍ତା କରି ବି ଆମର୍ ଶିକ୍ଷାକେ ଯଦି ବି ଆଗ୍କେ ଆମେ ବଢ଼ାମା ବୋଲେ ଆମର୍ ସମ୍ବଲପୁରୀକେ ଆମେ ଆଉ ବେଶୀ ଡେଭଲପ୍ କରେଇ ପାର୍ମା। ଏଇଟା ମୋର୍ ଥିଙ୍କ ଏ। ତ ସମ୍ବଲପୁରୀ ଦିନ ଅଛି ଆଜି, ତ ସମସ୍ତେ ଖୁସ୍ ରହୁନ୍, ସମସ୍ତେ ଖୁସି ବାଣ୍ଟୁନ୍ ବି। ଆଉ ଯଦି ମୋର୍ ଥିଙ୍କ ଉପରେ, ମୋର୍ କଥା ଉପରେ ଯଦି ଆପଣ ସହମତ ଅଛନ୍ ବୋଲେ ଭିଡ଼ିଓକେ ନିହାତି ଭାବେ ସେୟାରଟେ କରୁନ୍, ଚାହେ ଆପଣ କମେଣ୍ଟ କରୁନ୍ ନାଇଁ କରୁନ୍। ଆଉ ଯଦି ବି ଠିକ୍ ଲାଗୁଛେ ମୋର୍ କଥାଟା, ନିହାତି କମେଣ୍ଟ ବି କରିଦେବେ, ଜଣାବେ କି ଆକ୍ଚୁଆଲି ଆପଣ ମୋର୍ ସାଙ୍ଗେ ସହମତ ଅଛନ୍ କି ନାଇଁ ନ। ଆଶା କରୁଛେଁ ଆଜିର ଦିନକେ ପୁରାପୁରି ଭାବେ ଏନ୍ଜୟ କରବେ ଆଉ ଖୁସିରେ ନାଚି ଡେଗି କରି ମସ୍ତ ଖୁସି ବାଟି ବାଟି ଚାଲବେ। ଜୁହାର, ଜୟ କୋଶଲ।
ଫ୍ରେଣ୍ଡସ୍, ଆପଣ ବି ଯଦି ମୋର୍ ଭିଡ଼ିଓ ମାନକୁ ଆପଣଙ୍କର ନିଜର ଆଡ଼୍ ଲଗାବା ଲାଗି ଚାହୁଁଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍। ଆଉ ତାର ସାଙ୍ଗେ ସାଙ୍ଗେ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଭିଡ଼ିଓ ମାନକୁ ରେଗୁଲାର ଦେଖୁନ୍। ଆଉ ଫ୍ରେଣ୍ଡସ୍, ଭିଡ଼ିଓର କମେଣ୍ଟ ବକ୍ସରେ ଯାଇକରି ଲେଖୁନ୍ #ଆଡ୍ ନବୀନ ଆଉ ସ୍ପେସ୍ ଦେଇକରି ଲେଖୁନ୍ ଗୋଟେ ବହୁତ ସୁନ୍ଦର ମେସେଜ୍ ମୋର୍ ଲାଗି। ଆଉ ଫ୍ରେଣ୍ଡସ୍, ଯଦି କିଛି କ୍ୱେଶ୍ଚିନ୍ ପଚରାବା ଲାଗି ଚାହୁଁଛନ୍ ତ ୟୁଜ୍ କରୁନ୍ #AskNaveen, space ଦେଇକରି ଆପଣଙ୍କର କ୍ୱେଶ୍ଚିନ୍ ଲେଖିପାରିବେ। ମୁଇଁ ଆଶା କରମି ନେକ୍ସଟ ଭିଡ଼ିଓରେ ଆପଣଙ୍କର କ୍ୱେଶ୍ଚିନ୍ କିମ୍ବା ଆପଣଙ୍କର ଆଡ଼୍ ନିହାତି ଭାବେ ଆସିଯିବା।